ସାଧାରଣତନ୍ତ୍ର ଦିବସ ପାଇଁ ପଲ୍ଲୀଠୁ ଦିଲ୍ଲୀ ଯାଏ ପ୍ରସ୍ତୁତି। କରୋନା କଟକଣା ଭିତରେ ପାଳିତ ହେବ 73ତମ ଗଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଝଟକୁଛି ରଙ୍ଗୀନ ଆଲୋକମାଳା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା, କମିଶନରେଟ୍ ପୋଲିସ ବିଲ୍ଡିଂ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଆଲୋକରେ। ସାଧାରଣତନ୍ତ୍ର ଦିବସ ପାଇଁ ପଲ୍ଲୀଠୁ ଦିଲ୍ଲୀ ଯାଏ ପ୍ରସ୍ତୁତି। କରୋନା କଟକଣା ଭିତରେ ପାଳିତ ହେବ 73ତମ ଗଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଝଟକୁଛି ରଙ୍ଗୀନ ଆଲୋକମାଳା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା, କମିଶନରେଟ୍ ପୋଲିସ ବିଲ୍ଡିଂ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଆଲୋକରେ। ସାଧାରଣତନ୍ତ୍ର ଦିବସ ପାଇଁ ପଲ୍ଲୀଠୁ ଦିଲ୍ଲୀ ଯାଏ ପ୍ରସ୍ତୁତି। କରୋନା କଟକଣା ଭିତରେ ପାଳିତ ହେବ 73ତମ ଗଣତନ୍ତ୍ର ଦିବସ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଝଟକୁଛି ରଙ୍ଗୀନ ଆଲୋକମାଳା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା, କମିଶନରେଟ୍ ପୋଲିସ ବିଲ୍ଡିଂ ସଜେଇ ହୋଇଛି ରଙ୍ଗ ବେରଙ୍ଗର ଆଲୋକରେ।